ଜାଣି ଶୁଣିକିରି ତାଙ୍କ ଶ୍ୱଶୁର ଘର ଲୋକ ତାଙ୍କୁ ଏ ପ୍ରକାର ହଇରାଣ କରୁଛନ୍ତି, ତାଙ୍କର ଲାଇନ୍ଟିକୁ କାଟି ଦେଇଛନ୍ତି। ଦେଖନ୍ତୁ, ତପସ୍ୱିନୀ ଦାସ ତାଙ୍କର ଯେତେବେଳେ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ କେସ୍ କରିଥିଲେ, ମାନ୍ୟବର ଜିଲ୍ଲା ଜଜ୍ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କୁ ସେୟାର ହାଉସ୍ ହୋଲ୍ଡ, ଯେଉଁଥିରେ କି ତାଙ୍କ ଶାଶୁ ଶ୍ୱଶୁର ଅଛନ୍ତି, ସେଇ ଘରେ ରହିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଥିଲା ଏବଂ ସେଇ ହିସାବରେ ସେ ତାଙ୍କର ଘରେ ଦୀର୍ଘ ଏକ ବର୍ଷ ହେଲା ସେ ରହି ଆସିଛନ୍ତି। ହଠାତ୍ 3-4 ଦିନ ତଳେ ତାଙ୍କର ଲାଇନ୍ ଡିସକନେକ୍ଟ କରାଯାଇଛି। ଯେହେତୁ ତପସ୍ୱିନୀ ଦାସ ଉପରେ ରହୁଥିଲେ ଏବଂ ତାଙ୍କ ପରିବାର ତଳେ ରହୁଥିଲେ, ଲାଇନ୍ ଗୋଟିଏ ଦୁଇଟି ଲାଇନ୍ ଥିଲା, ତାହା ତପସ୍ୱିନୀ ଦାସଙ୍କ ଶ୍ୱଶୁରଙ୍କ ନାଁରେ ଥିଲା। ସିଏ ତପସ୍ୱିନୀର ଇଲେକ୍ଟ୍ରିସିଟି ଭଡ଼ା ଜମା କରିନାହାନ୍ତି। କିନ୍ତୁ କୋର୍ଟର ଆଇନ ଅଛି, ଆଇନରେ ନିର୍ଦ୍ଦେଶ ଅଛି ଯେ ତାଙ୍କୁ ତାଙ୍କରି ଘରେ ରଖିବେ। ସେ ଯେହେତୁ ତାଙ୍କରି ଘରେ ରହୁଥିଲେ, ଏଇଟା କରିବାଟା ଆଇନ ବିରୁଦ୍ଧାଚରଣ ହେଉଛି। ତେଣୁ ତାରି ଆଧାରରେ ତପସ୍ୱିନୀ ଦାସ ଯାଇକରି ଏସ୍ପି ମହୋଦୟଙ୍କୁ ଦେଖା କରିଥିଲେ। ଏସ୍ପି ମହାଶୟଙ୍କୁ ସମସ୍ତ ଜିନିଷ ଅବଗତ କରାଇଥିଲେ ଏବଂ ଏସ୍ପି ସେ ଘଟଣାର ଅନୁଧ୍ୟାନ କରୁଛନ୍ତି। ଅନୁଧ୍ୟାନ କଲା ପରେ ଯଦି ସେ ଅର୍ଡ଼ରଟା କୋର୍ଟର ଠିକ୍ ଅଛି, ତାହେଲେ ତାଙ୍କୁ ସେ ଲାଇନ୍ ଦେବା ପାଇଁ ବାଧ୍ୟ ହେବେ।
ବର୍ତ୍ତମାନ ସୁଦ୍ଧା କରେଣ୍ଟ ଆସିନି?
ବର୍ତ୍ତମାନ ସୁଦ୍ଧା 4 ଦିନ ହେଲା ସେ ତପସ୍ୱିନୀ ଦାସ ଅନ୍ଧାରରେ ଅଛନ୍ତି। ସେ ବର୍ତ୍ତମାନ ପରୀକ୍ଷା ଦେଉଛନ୍ତି, ପଢ଼ାପଢ଼ି କରୁଛନ୍ତି। ଜାଣି ଶୁଣିକିରି ତାଙ୍କ ଶ୍ୱଶୁର ଘର ଲୋକ ତାଙ୍କୁ ଏ ପ୍ରକାର ହଇରାଣ କରୁଛନ୍ତି, ତାଙ୍କର ଲାଇନ୍ଟିକୁ କାଟି ଦେଇଛନ୍ତି। ଦେଖନ୍ତୁ, ସିଏ ତାଙ୍କ ଘର ଉପରେ ଅଛନ୍ତି। ଆଉ ଉପର ଘରେ ଗୋଟେ ଅଲଗା ମିଟର ଥିଲା, ତଳ ଘରେ ଗୋଟେ ଅଲଗା ମିଟର ଥିଲା। କୌଣସି ଜାଗାରେ ଉଲ୍ଲେଖ ନାହିଁ ଯେ ତପସ୍ୱିନୀ ଦାସ ଇଲେକ୍ଟ୍ରିକ୍ ଭଡ଼ା ଦେବେ। କାରଣ ସେ 10,000 ଟଙ୍କା ମାତ୍ର ପାଉଛନ୍ତି। 10,000 ଟଙ୍କାରେ ସେ ଘରେ ଅଛନ୍ତି। ତାଙ୍କର ପଢ଼ାପଢ଼ି ଖର୍ଚ୍ଚ ଅଛି, ପଢ଼ାପଢ଼ି କରୁଛନ୍ତି। ତେଣୁ ତାଙ୍କୁ ପଢ଼ାରେ ବ୍ୟାଘାତ ଦେବା ପାଇଁ ଜାଣିଶୁଣିକିରି ତାଙ୍କ ଶ୍ୱଶୁର ଏଇ ଜିନିଷକୁ କରେଇଛନ୍ତି, ଯେଉଁଟାକି ଆଇନର ବିରୁଦ୍ଧାଚରଣ ହେଉଛି। ତେଣୁ ମୁଁ ଆଶା କରୁଛି ଏସ୍ପି ମହୋଦୟ ନିଶ୍ଚିତ ଭାବରେ ଏ ଘଟଣାର ଅନୁଧ୍ୟାନ କରିକିରି ତପସ୍ୱିନୀଙ୍କୁ ଉଚିତ ନ୍ୟାୟ ଦେବେ ଏବଂ ତାଙ୍କ ଶ୍ୱଶୁରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ହେଇପାରେ, କାରଣ ଡକ୍ଟର ସୁମିତ ଯେତେବେଳେ ତାଙ୍କ ଘରକୁ ଆସୁଛନ୍ତି, ସେ ସେତେବେଳେ ଯାହା ତପସ୍ୱିନୀ ଦାସ କହୁଥିଲେ, ସେ ଘର ଉପରକୁ ଅନାନ୍ତି। ସେ ହୁଏତ କାଳେ ପୁଅ ବୋହୂ ଆଉଥରେ ଏକା ହେଇଯାଇପାରନ୍ତି, ସେଇଥିପାଇଁ ମଧ୍ୟ ଏଇଟା କରିଥାଇପାରନ୍ତି, ସେଇଟା କିଏ କହିପାରିବ? ବର୍ତ୍ତମାନ ସୁଦ୍ଧା ତାଙ୍କର କରେଣ୍ଟ ଆସିନାହିଁ। ସେ ଅନ୍ଧାରରେ ଅଛନ୍ତି। ରାତିବେଳା ସେ ଅନ୍ଧାରରେ ରହୁଛନ୍ତି। ବର୍ତ୍ତମାନ ତାଙ୍କ ମାଆଙ୍କୁ ନେଇକରି ସାଙ୍ଗରେ ସେ ଘରେ ରହୁଛନ୍ତି ରାତିରେ।